ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବୁଧବାର ଆଉ କାଲି ହେଉଛି ସାବିତ୍ରୀ ଓଷା ଗୁରୁବାର। ଆଉ ଘରକୁ ସବୁ ଆସିଛି, ଆମ ଶାଶୁ ଘରକୁ ସବୁ ଆସିଛି, ଦିଦିଙ୍କ ବାପ ଘରୁ, ଆଉ ମମି ବି ଆଣିଦେଇଛନ୍ତି ସବୁ ସାବିତ୍ରୀ ଭାର, ଫ୍ରୁଟ୍ସ ସବୁ ଘରକୁ ଆସିଛି। ମୁଁ ଯେହେତୁ ଭୁବନେଶ୍ୱରରେ ଅଛି, ତେଣୁକରି ମୁଁ ଆଜି ସବୁ ଫ୍ରୁଟ୍ସ ସବୁ କିଣିକି ଆଣିକି ନେଇକି ଆସିଲି। ଆଉ କିଛି ଦିଦି ପଠାଇ ଦେଇଥିଲେ ଆମ ପୁଅଙ୍କ ହାତରେ, କିଛି ପଠାଇ ଦେଇଥିଲେ କଦଳୀ, ଡାଳିମ୍ବ ଆଉ ସେଉ ପଠାଇ ଦେଇଥିଲେ। ଆଉ ଯାହା ଯାହା ଦରକାର ଆଜି ସବୁ ମୁଁ କିଣିକି ଆଣିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ଫ୍ରୁଟ୍ସ ନେଇକି ଆସିଛି କାଲି ସାବିତ୍ରୀ ଓଷାରେ ପୂଜା କରିବା ପାଇଁ। ଆଉ ଭୁବନେଶ୍ୱରରେ ଫଳ ରେଟ୍ ଆଉ କୁହନ୍ତୁନି, ମୁଁ ଆଉ କହୁନି, ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ ଯେ ଭୁବନେଶ୍ୱରରେ ଫଳ ରେଟ୍ କ'ଣ। ତେଣୁକରି ଚାଲନ୍ତୁ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଇ ଦେଉଛି କାଲି ପୂଜା କରିବା ପାଇଁ। ମଉସା, ଲିଚି କେତେ ଅଛି? 160 ନା? ଦିଦି ଆମର ଘରୁ ପଠାଇ ଦେଇଥିଲେ କଦଳୀ ଆଉ ସେଉ ଆଉ ଅନାର ପଠାଇ ଦେଇଥିଲେ ଘରୁ। ମୁଁ ସବୁ ଗୋଟେ ଗୋଟେ କରି କାଢ଼ି ଦେଇଛି ପୂଜା ପାଇଁ। ଆଉ ନାରିଅଲଟା ଆଜି କିଣିକି ଆଣିଲି, ନଡ଼ିଆଟା, ଆଉ ଲିଚୁ ବି କିଣିକି ଆଣିଛି। ଦେଖନ୍ତୁ କ'ଣ କ'ଣ ଆଣିଛି ପୂଜା ପାଇଁ। ସବୁ ଗୋଟେ ଗୋଟେ ହିଁ ଆଣିଛି, କାରଣ କିଏ ଫ୍ରୁଟ୍ସ ଖାଇବ, ବହୁତ ବହୁତ ଆଣିଲେ ଖାଇବାକୁ କେହି ନାହାନ୍ତି। ତେଣୁକରି ମୁଁ ସବୁ ଗୋଟେ ଗୋଟେ କରି ସବୁ ଆଣିଛି। ଏଇଟା କ'ଣ କେନ୍ଦୁ ବୋଧେ, ଏଇଟା ଜାଣିଛନ୍ତି ତ ଏଇ ଫଳଟା କ'ଣ? ଏଇଟା ମୁଁ ଜାଣିଛି ଏଇଟା କେନ୍ଦୁ ବୋଲି। ଆଉ ଏଇଟା ସେପେଟା। ଆଉ ଆଣିଛି ଲିଚି, ବହୁତ ସାରା ଲିଚି ନେଇ ଆସିଛି, କାରଣ ଲିଚୁ ମୋର ବି ଫେଭରେଟ୍, ବେହେରାବାବୁଙ୍କର ବି ଫେଭରେଟ୍। ଲିଚୁ ବି ନେଇ ଆସିଛି କିଛି ଲିଚି। ତାପରେ ଅରେଞ୍ଜଟା ଆଣିଛି, ଅରେଞ୍ଜ ଗୋଟେ, ଆଉ ଆମ୍ବ ଗୋଟେ, ଆଉ ପାଇନାପଲ୍ ଗୋଟେ ଆଣିଛି, ପାଇନାପଲ୍ ଗୋଟେ ଆଣିଛି, ପାଇନାପଲ୍ ଆଣିଛି। ତାପରେ ଆଣିଛି କ'ଣ ଖଜୁରୀ, ଖଜୁରୀ କୋଳି, କାରଣ ବଣ ଫଳ ସବୁ ପୂଜା ହୁଏ ସାଙ୍ଗମାନେ, ତେଣୁକରି ମୁଁ ଯେତିକି ପାରିଛି ସେତିକି କଲେକ୍ଟ କରିଛି। ଗ୍ରେପ୍ସ କିଛି ଆଣିଛି, ଆଉ ପିଜୁଳି, ଗୁଆଭା। ତାପରେ ଏଇଟା କ'ଣ, ଏଇଟା କେଉଁ ଫ୍ରୁଟ୍ ମୋତେ ଜଣା ନାହିଁ ସାଙ୍ଗମାନେ, ଆପଣମାନେ କହିବେ। ସେ ଫ୍ରୁଟ୍ ଦୋକାନୀ ମୋତେ ଏଇଟା ଦେଲା, କହିଲେ ଏଇଟା ପୂଜା ହେବ ବୋଲି। ଏଇଟା କେଉଁ ଫ୍ରୁଟ୍ ମୋତେ କିନ୍ତୁ ଜଣା ନାହିଁ। ଏଇଟା ଗୋଟେ ଫ୍ରୁଟ୍। ଆଉ ଏଇଟା ବୋଧେ ଚେରି ସାଙ୍ଗମାନେ, ଏଇଟା ବୋଧେ ଚେରି, ଏଇଟା ଆଣିଛି। ଆଉ ଏଇଟା ହେଲା ଜାମୁରୋଳ, ଏଇଟା ବି ଆଣିଛି। ଆଉ ଏତିକି ସାରା ଫ୍ରୁଟ୍ ସବୁଠାରୁ ଗୋଟେ ଗୋଟେ, ଆଉ ଲିଚି ଆଉ ପାଇନାପଲ୍ ଆଉ ନାରିଅଲ ମିଶେଇକି ମୋଠୁ ନେଲେ 400 ଟଙ୍କା। 400 ଟଙ୍କାର ଫ୍ରୁଟ୍ସ ମୁଁ ନେଇକି ଆସିଛି। ଏତିକି ହେଲା ମୋ ସାବିତ୍ରୀ ସଜ ଫ୍ରୁଟ୍ସ। ଆପଣମାନେ ଫଳ ସବୁ କିଣିଲେଣି କି ନାହିଁ କମେଣ୍ଟ କରିକି ଜଣେଇବେ, ଆଉ କେମିତି କ'ଣ ପୂଜା କରୁଛନ୍ତି ଜଣେଇବେ। ଜୟ ଜଗନ୍ନାଥ।